ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାମେଶ୍ୱର ପଞ୍ଚାୟତର କେନାଲବନ୍ଧ ଓ ମେଡିକାଲ ପରିସରରେ ଯୁବ ବିଜେଡି ପକ୍ଷରୁ ବୃକ୍ଷରୋପଣ। କଟକ ଜିଲ୍ଲା ସାଲେପୁର ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରାମେଶ୍ୱର ପଞ୍ଚାୟତର କେନାଲବନ୍ଧ ଓ ମେଡିକାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପଞ୍ଚାୟତ ବିଜେଡି ସଭାପତି ବିଧୁଭୂଷଣ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସ୍ଥାନୀୟ ସମିତି ସଭ୍ୟା ମୋନାଲିସା ପରିଡ଼ା, ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡକ୍ଟର ବୈକୁଣ୍ଠ ବିହାରୀ ମହାନ୍ତି, ସୋସାଇଟି ସଭାପତି ସରୋଜ ମାଉନ୍ତ, ବରିଷ୍ଠ ବିଜେଡି ନେତା ଅନନ୍ତ ଚରଣ ପ୍ରଧାନଙ୍କ ସହ ବହୁ ବିଜେଡି କର୍ମୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବହୁ ଫୁଲ ଫଳ ଗଛ ସହ ଉନ୍ନତ ମାନର ଗୁଆ ଗଛ ଲଗାଯାଇଥିଲା। ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବୃକ୍ଷରୋପଣ କରାଯିବା ସହ କୋଟି କୋଟି ଜନତାଙ୍କର ଜୀବନ ବଞ୍ଚାଯାଇ ପାରିବା ଲକ୍ଷ୍ୟ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି ବୋଲି ସ୍ଥାନୀୟ ବିଧାୟକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ।
ଦେଖନ୍ତୁ, ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ ଆମ ରାଜ୍ୟର ସମସ୍ତ ଯୁବ ଛାତ୍ରମାନଙ୍କୁ ଆହ୍ୱାନ କରିଛନ୍ତି ଆମ ଦଳର 25 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସହରାଞ୍ଚଳରେ କିପରି ଭାବରେ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବ। ସେ ଆଜି ରାମେଶ୍ୱର ପଞ୍ଚାୟତ ସାଲେପୁର ବ୍ଲକରେ ବିଜୁ ଯୁବ ଜନତାର ଛାତ୍ର ଜନତାର ସଦସ୍ୟମାନେ, ନେତୃମଣ୍ଡଳୀମାନେ, ଆମର ଜିଲ୍ଲା ପରିଷଦ ସଦସ୍ୟ ଏବଂ ସ୍ଥାନୀୟ ସମିତି ସଦସ୍ୟ ଏବଂ ଆମର ଲୁଲୁ ବାବୁ ଏବଂ ଚିତ୍ତବାବୁ ଜିଲ୍ଲା କମିଟିର ସଦସ୍ୟ, ଏ ଦଳ ଆମ ଦଳର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ରାମେଶ୍ୱର ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଛି ଏବଂ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ରକ୍ତଦାନ ଶିବିର କରିବା ପାଇଁ ଏବଂ ଡିବେଟ୍, ସେମିନାର, ସ୍ପୋର୍ଟସ୍, ସେ ଦିଗରେ ସମସ୍ତଙ୍କର ସହଯୋଗ କାମନା କରି ଏବଂ ଅନୁରୋଧ କରିବି ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶକୁ ଆମ ସାଲେପୁର ନିର୍ବାଚନରେ ସଫଳତା ପାଳନ କରିବା ପାଇଁ ଅନୁରୋଧ କରିବି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।